ନାଇଁ ଗୋ, ବିକ୍ରି ବକରା ନାଇଁ, ଖାଇତେ ହେବ।
Hey guys, welcome back to our YouTube channel. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ଆମେ ମଧ୍ୟ ଭଲ ଅଛୁ। ଆଉ ଗୋଟେ ଫ୍ରେଶ୍ ଭ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଏବେ ହେଇଗଲାଣି ଦେଖନ୍ତୁ 10:30, 10ଟା 15 ହେଲାଣି। ଆଉ ଏବେ ଯାଇକି ଷ୍ଟାର୍ଟ କରୁଛି, କାହିଁକିନା ବହୁତ ସକାଳୁ ବିଜି, ସବୁ ଛୁଆ ପିଲା ସ୍କୁଲ ସମସ୍ତେ ପଢ଼େଇ ସାରିଲା ପରେ ମୁଁ ଏବେ ଭିଡ଼ିଓଟି ଷ୍ଟାର୍ଟ କରୁଛି। ତ ପ୍ଲିଜ୍ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରିଦେବେ, ଆଉ ନୂଆ ଥିଲେ ଆମ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, କ'ଣ କ'ଣ ହେଉଛି ଆଜି ଦିନସାରା ଆପଣମାନଙ୍କୁ ଦେଖେଇବା। ଯେମିତିକି କାଲି ତ ପ୍ରାଥମାଷ୍ଟମୀ ଅଛି, ତେଣୁକି ଆଜି ତ ବହୁତ ସାରା କାମ। ଏବେ ଆରମ୍ଭ କରିବା ଧୀରେ ଧୀରେ ସବୁ କାମ, କ'ଣ କ'ଣ ହେଉଛି ଦେଖିବା। 4ଟାରୁ ଉଠିକି ଟିକେ ଝାଡ଼ୁ ଫାଡ଼ୁ କରିକି ମନ୍ଦିର ଯାଇଥିଲି। ମନ୍ଦିରରୁ ଆସିକି ପୁଣି ଏବେ ରୋଷେଇ, ଡାଲମା, ଭାତ ଆଉ ମଞ୍ଚୁରିଆନ ବନେଇ ଦେଇଥିଲି। ଟିଫିନ୍ ନେଇଗଲେ, ଭାତ ଖାଇକି ଗଲେ ଛୁଆମାନେ। ଆଉ ଏବେ ରୋଷେଇ ବି ଜଲ୍ଦି ଜଲ୍ଦି ତରକାରୀ ବି କରିଦେଲି। ଆଉ ଚାଲନ୍ତୁ, କ'ଣ କରିଛି ମୁଁ ଦେଖେଇ ଦେଉଛି। ତ ଦେଖନ୍ତୁ, ତ ଗାଇଜ୍ ଦେଖନ୍ତୁ, ମୋ ରୋଷେଇ ସାରିଦେଲି। ଏଇଠି ଅଛି ଡାଲମା, ଏଇଠି ଅଛି କୋବି ଆଳୁ ତରକାରୀ, ଆଉ ଏଇଠି ଅଛି ମଞ୍ଚୁରିଆନ ରହିଯାଇଛି ଦୁଇଟା, ମାନେ କୋବି ଶାଗ ଭଜା। ତ ରୋଷେଇ ବି ସାରି ଦେଇଛି। ତ ଏବେ ଚାଲନ୍ତୁ, ବାକି କାମରେ ଲାଗିବା। ଆଉ ସକାଳୁ ଏଠି ଆମର ଠାକୁର ପାଇଁ ବି ବସ୍ତ୍ର ରେଡ଼ି ହେଇଯାଇଛି। ସାର୍ ଆଜି ସକାଳେ ସେଇ କାମଟା କରିଦେଇକି ଯାଇଛନ୍ତି, ସିଲେଇ କରିଦେଲେ। ଆଉ ଏବେ ମୋର କାମ ରେଡ଼ି କରିବା। ଏଠି ତ ନାନୀ ପୁରା ସାରିଦେଲେ କାମ। ଆଉ ନାଇଁ ନାନୀ, ଧୁଆ ପୋଛା ସବୁ ସଫା। ହେଁ, ପୁରା ଖରାରେ ଲାଗି ପଡ଼ିଥାଉ। ସରିଗଲା କାମ ଆମର, ଏବେ ଷ୍ଟାର୍ଟ କରିବା ଚାଲନ୍ତୁ। ଆଉ ତ ପ୍ରଥମ କାମ କରିବା କପଡ଼ା, ଠାକୁର କପଡ଼ା ଧୋଇବା ଟିକେ। ତ ଚାଲନ୍ତୁ, କପଡ଼ା ବି ବହୁତ ସାରା ଅଛି, ନୂଆ କପଡ଼ା ବି ଧୋଇଦେବା। ତ ଛୁଆମାନଙ୍କର ବି ନୂଆ କପଡ଼ା ଧୁଆ କାମ ସରିଗଲା। ଏବେ ଚାଲନ୍ତୁ, ମୁଁ ଏଇ ଚୁଲିଟା ଆମର ଅଧା ହେଇଥିଲା ସେଦିନ, ଏଠି ପୁରା ଲିପିକି ସୁନ୍ଦର କରିଦେବା। ତ ଗାଇଜ୍ ଦେଖନ୍ତୁ, ମୋର ଚୁଲି ହେଇଗଲା। ଚୁଲିଟାକୁ ଜଜ୍ କରିବାନି, କାହିଁ ଚୁଲି ମୁଁ ବି ଜାଣିଛି ଠିକ୍ ଭାବରେ ହେଇନି। ତ କାହିଁକିନା ଇଟାରେ ହେଲେ ଠିକ୍ ହେଇଥାନ୍ତା, ପଥରରେ କରିଛି, ତେଣୁକି ହେଇପାରିନି ଠିକ୍ ସେ ଚୁଲିଟା। ସାୟଦ ମୁଁ ଜଳିବା କଥା, ବାସ୍ ରୋଷେଇ ହେଇଯାଉ ସେତିକି ହିଁ। ଲିପି ଦେଇଛି ଟିକେ। ମାଟି ବି ନାହିଁ ଯେଉଁଥିରେ କି ମୁଁ ମାଟିରେ ହେଲେ ବି କରିଥାନ୍ତି, ତ ପଥରରେ କରିଦେଇଛି। ଯେମିତି ଗାଡ଼ି ଥିଲା ସାର୍, ସେମିତି ହିଁ ଟିକେ କରିଦେଇଛି। ତ ଦେଖନ୍ତୁ, ଚୁଲି ଗଲା। ଏବେ ଚାଲନ୍ତୁ ଧୋଇବା, ଆଉ ଏପଟେ ଗୋବର ବି ଦେଇଦେବା। ବାଜିଲାଣି। ତ ଏପଟେ ବି ସଫା କରି ହେଇଗଲା, ଝାଡ଼ୁ ଟିକେ କରିଦେଲି, ଆଉ ସବୁ ଜବରାକୁ ପୋଡ଼ିକି ସଫା ଟିକେ ଟିକେ ହେଇଛି, ବେଶୀ ହେଇନି, ଆଉ ସମୟ ନାହିଁ ଏବେ। ତ ଚାଲନ୍ତୁ, ମୁଁ ଆଗ ଗୋବର ଟିକେ ଲିପିଦିଏ। ତ ଗାଇଜ୍ ଦେଖନ୍ତୁ, ଲିପା ପୋଛା ତ ସରିଲା, ଗୋବର ଦିଆ। ନାନୀଙ୍କର ବି ଅଧା ଅଧି। ନାନୀ ସାରିଲ, ପୁରା ସଫା ହେଇଗଲା। ଖ୍ୟାତି ବି ଆସିଗଲା ସ୍କୁଲରୁ। ଖ୍ୟାତି, ଦେଖିଲୁ ଚୁଲି ଆମର? ଦେଖେ, ବତୁରେଇଥିଲି, ତାକୁ ଏବେ ଛାଙ୍କି ଦେବା। ତ ଗାଇଜ, ଏବେ ଚାଲନ୍ତୁ ହଳଦୀ ପତ୍ର ଆଣିବା, ରେଡ଼ି କରିବା ସେଟା ବି। ଆଉ ଯାଇଛନ୍ତି ଆଗରୁ। ହଳଦୀ ପତ୍ର ଏବେ ରେଡ଼ି। ଉଠା ବଥା ହେଲା।
ନାଇଁ। ନାଇଁ ଗୋ, ବିକ୍ରି ବକରା ନାଇଁ, ଖାଇତେ ହେବ।
ଆରାମସେ ଖିଆ ପିଆ। ଯୋଉ ଇଏ ହେଇଛି ନାଇଁ ସଫା କଲେ।
ତୁମେ ଅଗା ଅଗା କାଟ, ଏତେ ଡେଣ୍ଠା ନାଇଁ କାଟ, ଆହୁରି ଅଗା କାଟ।
ପୁରା ପତ୍ର।
ହୁଁ, ସେ ତ ତଳଟା ବେକାର ପକେଇତେ ହେବ ନା ଆଉ।
ଚାଲନ୍ତୁ ଲଞ୍ଚ ବି କରିନେବା ଏବେ, ସାର୍ ବି ଆସିଗଲେ। ତ ଗାଇଜ, ଏବେ ହେଇଗଲାଣି ସନ୍ଧ୍ୟା 6ଟା ବାଜିଲାଣି, କାମ ତ ଏପର୍ଯ୍ୟନ୍ତ ସାରିନି। ହେଲେ ଥଣ୍ଡା ବି ପ୍ରବଳ ହେଲାଣି, ତ ଏପର୍ଯ୍ୟନ୍ତ କାମ ସାରିନି। ଦେଖାଯାଉ କ'ଣ ହେଉଛି।
ଝୁଟି ବି ଦବ ଆଜି?
ଆଜି ଦେବନି, କାଲି ସକାଳେ ଦେବା।
କାଲି ଦବ ନା, ଆଜି ରାତିରେ ଦବ? ମୁଁ ଆଜି ରାତିରେ।
ଏବେ ହଳଦୀ ପତ୍ର ଖାଲି କାଟି ନେଇଛି, ୟାକୁ ପୁଣି ଭଲକି ଟିକେ ଧୋଇକି ଛାଣିକି ରଖିବା। ଚାଉଳ ବଟା ହେଇନି ଏପର୍ଯ୍ୟନ୍ତ, ଆଗ ଧୋଇ ନିଆ ୟାକୁ। ହଳଦୀ ପତ୍ର ତ ରେଡ଼ି ହେଇଗଲା, ଏବେ ଚୁନା ପ୍ରସ୍ତୁତ କରିବା। ତ ଚାଉଳ ଗୁଡ଼ାକୁ ମୁଁ ପେଷ୍ଟ କରେନି, ଟିକେ ଚୁନା କଲେ ମୋତେ ଭଲ ହୁଏ, ନହେଲେ ବହୁତ ନରମା କରିଦିଏ। ତ ତେଣୁକି ଦେଖନ୍ତୁ, ଶୁଖି ବି ଠିକ୍ ଭାବରେ ଯାଇଛି। ଚାଲନ୍ତୁ ମୁଁ ଗ୍ରାଇଣ୍ଡିଙ୍ଗ କରିନି ୟାକୁ।
ତ ଗାଇଜ, ଏଠି ହେଲା ଚୁନା ପ୍ରସ୍ତୁତ ହେଉଛି। ଏ ଦେଖନ୍ତୁ, ମାମା ଏବେ ଗ୍ରାଇଣ୍ଡିଙ୍ଗ କରିଛନ୍ତି। ଆମ ଗ୍ରାଇଣ୍ଡିଙ୍ଗଟା ତ ଖରାପ।
ଜଲ୍ଦି ଜଲ୍ଦି କରିବି ଭାବୁଥିଲି, କିନ୍ତୁ ହେଇପାରିଲାନି, ଜାର ମୋର ଖରାପ ହେଇଗଲା।
ତ ଜାରଟା ସେଇଟା।
ଆଣ୍ଟି ମାନଙ୍କର, ଆଣ୍ଟି ଘରୁ।
ସେଇ ଜାରଟା ଆମ ଖରାପ ହେଇଗଲା। ଏବେ ଆମେ ଆଣ୍ଟି ମାନଙ୍କର ଜାରଟା ଆଣିକି କରିଛନ୍ତି।
ଜଲ୍ଦି, ଯେତେ ଜଲ୍ଦି ହବ ସେତେ ହବନି। ତ ଗାଇଜ, ବିରି ଯେତେବେଳେ ବି ବାଟିବେ, ତାକୁ ଯେଉଁ ପାଣିଟା ଥିବ ବିରିର, ସେ ପାଣିଟାରେ ହିଁ ଟିକେ ଦେଇକି ବାଟିବେ। ଏ ପାଣିଟାକୁ ପକେଇବେନି, ତା ଦ୍ୱାରା କି ଭଲ ଭାବରେ ଫର୍ମେଟ୍ ହେଇଯିବ ବିରି ଗୁଡ଼ା ଆମର। ନହେଲେ ତ ଶୀତ ଦିନ ପୁଣି ହୁଏନି ଜଲ୍ଦି ନା, ସେଥିପାଇଁ। ତ ଗାଇଜ, ଏବେ ଆମର ସାର୍ଙ୍କୁ ଟିକେ ହ୍ୟାଣ୍ଡ ଓଭର ହେଇଗଲା କାମ। ଫେଣା କରିବା ଟିକେ ଭଲ କି ନ ଫେଣିଲେ ତ ହବନି ଆଉ। ପୁରା ଜୋର ଲଗା, ପୁରା ହ୍ୱାଇଟ୍ ହେଇଗଲା। ବାଃ।
The safety write the safety rules to be followed are: always walk on the footpath and follow the traffic.
Guys, ଆମର ବେଟର ହେଇଗଲା ରେଡ଼ି। ଏବେ ହେବ ନଡ଼ିଆ କୁରା, ବାଦାମ ସବୁ ରେଡ଼ି। କାଲି କାହିଁନା ବମିକର ଆମର ସ୍କୁଲ ଅଛି, ସକାଳୁ ନହେଲେ, ସକାଳୁ ପୂଜା ନ କଲେ ହେବନି। ବମିକର ସ୍କୁଲ 8ଟାରେ ଯିବ, ତେଣୁକି ଜଲ୍ଦି ଉଠିକି କାମ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ, ମୁଁ ବାଦାମ ଭାଜିଦିଏ, ରେଡ଼ି କରି ରଖେ ସବୁ, ଆଉ ରୋଷେଇ ପୁଣି ହେବ। 8ଟା ବାଜିଲାଣି। ତ ଚାଲନ୍ତୁ, ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଭଲ ଲାଗିଲେ ଲାଇକ୍ କରିଦେବେ, ଆଉ ନୂଆ ଥିଲେ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦେବେ, ଆଉ ଆପଣ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। Bye, good night.